30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଜିଲ୍ଲାରେ ଯେଉଁଭଳି କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେବେ ମହାସଙ୍କଟ ମଧ୍ୟ ଜିଲ୍ଲା ପାଇଁ ଦେଖିବାକୁ ମିଳିଲାଣି। ତେବେ ଏହି ପରିପ୍ରେକ୍ଷୀରେ ବାଲିଗୁଡ଼ା ସାମ୍ବାଦିକ ସଂଘ, ଯେଉଁ ଫ୍ରଣ୍ଟ ଲାଇନ୍ ସାମ୍ବାଦିକ ସଂଘ ରହିଛି, ସେହି ସଂଘ ପକ୍ଷରୁ ଆଜି ସ୍ଥାନୀୟ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟରତ ଥିବା ସମସ୍ତ ସାମ୍ବାଦିକକୁ ଗୋଟାଏ ଗୋଟାଏ କରୋନା କିଟ୍ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବାଲିଗୁଡ଼ା ତହସିଲଦାର ଶଶାଙ୍କ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ସାମ୍ବାଦିକମାନେ କାର୍ଯ୍ୟରତ ରହୁଛନ୍ତି, ସେମାନଙ୍କୁ ଏହି କରୋନା କିଟ୍ ଆଗାମୀ ଦିନରେ କାର୍ଯ୍ୟକ୍ରମରେ ଆସିବ ବୋଲି ମଧ୍ୟ ତହସିଲଦାର ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ସାମ୍ବାଦିକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି, ତେବେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ପ୍ରଶଂସା କରାଯାଇଛି। ଜିଲ୍ଲାରେ ଯେଉଁଭଳି କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେବେ ମହାସଙ୍କଟ ମଧ୍ୟ ଜିଲ୍ଲା ପାଇଁ ଦେଖିବାକୁ ମିଳିଲାଣି। ତେବେ ଏହି ପରିପ୍ରେକ୍ଷୀରେ ବାଲିଗୁଡ଼ା ସାମ୍ବାଦିକ ସଂଘ
ନ୍ୟାୟ ପାଇଁ ବିବାହିତ ମହିଳା ଥାନାରେ ଦେଲେ ଧାରଣା। ପୋଲିସ ବୁଝାସୁଝା ପରେ ହଟିଲେ ଧାରଣାରୁ। ଏଭଳି ଘଟଣା ଘଟିଥିଲା ଆନନ୍ଦପୁର ଥାନା ପରିସରରେ। ଫକୀରପୁର ଗ୍ରାମର ବିବାହିତ ମହିଳା ଟୁକୁନା ଜେନା, ଯିଏକି 4 ମାସ ତଳେ ସେହି ଗ୍ରାମର ବିଶ୍ୱମ୍ବର ଜେନାକୁ ବିବାହ କରିଥିଲେ, କିନ୍ତୁ ସେ ଗ୍ରହଣ ନକରି ଅନ୍ୟତ୍ର ବିବାହ କରିବା ପାଇଁ ଯୋଜନା କରୁଥିଲା ବେଳେ ଏଥିପାଇଁ ନ୍ୟାୟ ପାଇଁ ସେ ଥାନାକୁ ଦୌଡ଼ିଥିଲେ। ବିବାହିତ ମହିଳା କୋର୍ଟରେ ବିବାହ କରିଥିଲା ବେଳେ ସେ ବିଶ୍ୱମ୍ବର ଜେନା ଅନ୍ୟ ଆଡ଼େ ବିବାହ କରିବାର ସୂଚନା ପାଇବା ପରେ ସେ ଆସି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବାରମ୍ବାର ଥାନାକୁ ଦୌଡ଼ିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଥାନା ପରିସରରେ ତାଙ୍କ ମା ସହିତ ଧାରଣାରେ ବସିଥିଲେ। ଥାନାର ଅଧିକାରୀ ଯାଇକି ଆସି ତାଙ୍କୁ ବହୁ ବୁଝାସୁଝା ପରେ ସେ ଧାରଣାରୁ ହଟିଥିଲେ। ଏଭଳି ପରିସ୍ଥିତିରେ ବିବାହିତ ମହିଳାକୁ ତୁରନ୍ତ ନ୍ୟାୟ ଦେବା ପାଇଁ ସାଧାରଣତଃ ଦାବି ହେଉଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ କୁମାରିଗାଁ ବଜାରରେ ଥିବା ଏକ ବସ୍ତିରେ ମହିଳାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ପରେ କେତେକ ଲୋକଙ୍କ ସହାୟତାରେ ତାଙ୍କୁ ତିହିଡ଼ି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ତରଫରୁ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି। ସୂଚନା ଅନୁସାରେ ମଙ୍ଗଳପୁର ଗାଁର କାଳନ୍ଦୀ ସେଠୀ କୁମାରୀଗାଁ ବଜାର ନିକଟରେ ଏକ ସରକାରୀ ଜମିରେ ଘର କରି ରହୁଥିଲେ। ତେବେ ସେଠାରେ ଥିବା ପଡ଼ୋଶୀମାନଙ୍କ ସହିତ ତାଙ୍କର ଶତ୍ରୁତା ଲାଗି ରହିଥିଲା। ଏହି ଶତ୍ରୁତା ଉଗ୍ର ରୂପ ନେଇଥିଲା। କାଳନ୍ଦୀ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାଙ୍କର ପେଟ ପିଠିରେ ଆଘାତ ଲାଗିଥିଲା। ଫଳରେ ତିହିଡ଼ିରେ ଚିକିତ୍ସିତ ପରେ ଭଦ୍ରକ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି। ଏହି ଘଟଣାରେ ଥାନାରେ ଅଭିଯୋଗ ପରେ ପୋଲିସ ତରଫରୁ ତଦନ୍ତ କରାଯାଇ ତୁରନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି କରାଯାଉଛି। ତେବେ ଆମେ ଏଇଠି ଗୋଟିଏ କଥା କହିବାକୁ ଚାହିଁବା ଯେ ଲକଡାଉନ ସଟଡାଉନ ଭଳି ପରିସ୍ଥିତିରେ ଜମିବାଡ଼ି ବିବାଦକୁ ନେଇ ଏଇଭଳି ମରଣାନ୍ତକ ଆକ୍ରମଣ ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା।
କଥାରେ ଅଛି, ବାଡ଼ ଯଦି କ୍ଷେତ ଖାଇବ ତାହେଲେ କ୍ଷେତର ରକ୍ଷା କିଏ କରିବ? ଏଭଳି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ବନାଞ୍ଚଳରେ। ବଡ଼ବିଲ ବନାଞ୍ଚଳର ଯେଉଁ ଉଲିବୁରୁ ସଂରକ୍ଷିତ ଜଙ୍ଗଲ ଥିଲା, ଯେଉଁଟାକି ଅତ୍ୟନ୍ତ ଘଞ୍ଚ ଜଙ୍ଗଲ, ଆଜିକା ସମୟରେ ସେ ଜଙ୍ଗଲଟି ସମ୍ପୂର୍ଣ୍ଣ ପଡ଼ିଆରେ ରୂପାନ୍ତରିତ ହୋଇଛି। ଏବଂ ଯାହା ଚିତ୍ର ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ମୂଲ୍ୟବାନ ଗଛ ଗୁଡ଼ିକ କଟା ହୋଇ ଷ୍ଟାକ୍ ମରା ହୋଇ ପଡ଼ିଛି ଏବଂ ଏ ନେଇକି କୌଣସି ଖବର ବନ ବିଭାଗ ପାଖରେ ନାହିଁ। ଏବଂ ଏଇ ଯେଉଁ ଗଛ କଟା ରୀତିମତ ଭାବେ ଚାଲିଛି, ଏହାର ପ୍ରକୃତ କାରଣ ହେଉଛି ଯେଉଁ ବନାଞ୍ଚଳ ଅଧିକାରୀ କୁହନ୍ତୁ କିମ୍ବା ବନ କର୍ମଚାରୀ କୁହନ୍ତୁ, ଯେଉଁମାନଙ୍କର ଏକ ମଧୁଚନ୍ଦ୍ରିକା ସବୁ ସମୟ ପାଇଁ ଚାଲିଥାଏ କାଠ ମାଫିଆମାନଙ୍କ ସହିତ, ଯାହାଫଳରେ ବେଧଡ଼କ ଭାବରେ ଜଙ୍ଗଲ ନଷ୍ଟ ହେଉଥାଏ, ଜଙ୍ଗଲ କ୍ଷୟ ହେଉଥାଏ। କିନ୍ତୁ ଯେମିତିକି ବିଭାଗ ଏବଂ ବିଭାଗୀୟ ଅଧିକାରୀମାନେ ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥାନ୍ତି। ଆମେ କହୁଛୁ, ଏଇ ଯେଉଁ ବିଗତ ଏକ ମାସ ଲକଡାଉନ୍ ରହିଲା, ସେ ଲକଡାଉନ୍ ସମୟରେ ହଜାର ହଜାର ସଂଖ୍ୟାରେ ମୂଲ୍ୟବାନ ଶାଳ ଗଛ କଟାଯାଇଛି, କିନ୍ତୁ କୌଣସି ଜଣେ ବ୍ୟକ୍ତି ମଧ୍ୟ ଏ ନେଇକି ଗିରଫ କରାଯାଇନି, କୌଣସି କାହାକୁ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। ଏଭଳି ସ୍ଥିତିରେ ରହିଛି ବନ ବିଭାଗ। ଏବଂ ଏଭଳି ସ୍ଥିତି କାହିଁକି ଉପୁଜିଛି ନା, ଯେଉଁ ଅଧିକାରୀମାନେ ରହୁଛନ୍ତି ଏଠି 5 ବର୍ଷ 6 ବର୍ଷ ଧରି ରହୁଛନ୍ତି, ଯେଉଁମାନଙ୍କର ସମ୍ପର୍କ ଅତି ନିବିଡ଼ ହୋଇଯାଉଛି ଜଙ୍ଗଲ ମାଫିଆଙ୍କ ସହିତ, ଏବଂ ଯାହାର ପରିଣାମ ସ୍ୱରୂପ ଆଜି ସମ୍ପୂର୍ଣ୍ଣ ଜଙ୍ଗଲ ପଡ଼ିଆରେ ରୂପାନ୍ତରିତ ହୋଇଛି। ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେଭଳି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି, ଯାହାଫଳରେ ଏଭଳି ବେଧଡ଼କ ଜଙ୍ଗଲ ନଷ୍ଟ ଚାଲିଛି। ଏବଂ ଯଦି ଏହା ଉପରେ ରୋକ ନ ଲଗାଯାଏ, ତେବେ ଆଗାମୀ ସମୟରେ ଏଇ ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି କେବଳ କାଗଜପତ୍ରରେ ରହିଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
କୁପୋଷଣ କ୍ଷେତ୍ରରେ, ଖାଦ୍ୟ ଅଭାବ କ୍ଷେତ୍ରରେ।